ରାଜ୍ୟରେ ପ୍ରତିଷ୍ଠା ହେବନି ହାଇକୋର୍ଟ ବେଞ୍ଚ, ଆବଶ୍ୟକତା ନଥିବା କହିଲେ ସର୍ବୋଚ୍ଚ ଅଦାଲତ। ଭୌଗୋଳିକ ସ୍ଥିତି ଓ ଟେକ୍ନୋଲୋଜି ପାଇଁ ଦାବି ଖାରଜ। ଓକିଲ ସଂଘଠାରୁ ବିସ୍ତୃତ ରିଜଲ୍ୟୁସନ ମାଗିଲେ କୋର୍ଟ। ପକ୍ଷ ରଖିଲେ ଡିଜିପି ଓ ଉତ୍ତରାଞ୍ଚଳ ଆଇଜି। କହିଲେ 18 ଜଣଙ୍କୁ କରାଯାଇଛି ଗିରଫ, 43 ଜଣଙ୍କ ଲାଇସେନ୍ସ ରବ୍ଦ। ପାଇଖାନା ଟାଙ୍କିରେ ପଡ଼ି ଦୁଇ ଶିଶୁକନ୍ୟା ମୃତ। ଗଞ୍ଜାମ ବଡ଼ଗଡ଼ ଥାନା ତାକରଡ଼ା ଗାଁରେ ଅଘଟଣ। ମୃତକ 5 ବର୍ଷର ବସୁମତୀ ଓ ଦିବ୍ୟା ସେଠୀ। ମାମୁଘର ଗାଁରେ ଖେଳୁଥିବା ବେଳେ ଅଘଟଣ। ଭୁଶୁଡ଼ି ପଡ଼ିଲା ପୁରୁଣା ପାଇଖାନା ଟାଙ୍କି। ଡାକ୍ତରଖାନାରେ ଉଭୟଙ୍କୁ ମୃତ ଘୋଷଣା। ଭାରତ ଚୀନ ସୀମା ବିବାଦ। ଅରୁଣାଚଳ ତାୱାଙ୍ଗରେ ହାଇ ଆଲର୍ଟ। ସ୍ଥିତି ଉପରେ ବାୟୁସେନାର କଡ଼ା ନଜର। ଆସନ୍ତାକାଲିଠୁ ସୀମା ପାର୍ଶ୍ୱ 4 ଏୟାରବେସ୍ରେ ବଡ଼ ଧରଣର ସୈନ୍ୟ ଅଭ୍ୟାସ। ରୁଟିନ୍ ଏକ୍ସରସାଇଜ କହିଲା ବାୟୁସେନା। ସେପଟେ ଆଜି ଗୃହରେ ପୁଣି ଉଠିଲା ସୀମା ପ୍ରସଙ୍ଗ। ସରକାରଙ୍କୁ ଘେରିବାକୁ 15 ବିରୋଧୀ ଦଳ ଏକାଠି। ହକି ବିଶ୍ୱକପ୍ ପାଇଁ ଫୋକସ୍ରେ ମେଟ୍ରୋ ଲିଙ୍କ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ତତ୍ପର ଡିଜିସିଏ। ରାଉରକେଲା ଏୟାରପୋର୍ଟକୁ 2B ଓ 2C airport କରାଯିବ। ଗ୍ରାଉଣ୍ଡ ଜିରୋର ଡିଜିସିଏ ଓ ଏୟାର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। ରାଉରକେଲାରୁ ଭୁବନେଶ୍ୱର, ରାଉରକେଲାରୁ କୋଲକାତା ବିମାନ ଚଳାଚଳ ପାଇଁ ପ୍ରସ୍ତୁତି ଆରମ୍ଭ। ନକଲି ଔଷଧ କାରବାର ପ୍ରସଙ୍ଗ ଆକ୍ସନ ମୋଡ୍ରେ ରାଜ୍ୟ ଔଷଧ ନିଗମ। ମଧ୍ୟପ୍ରଦେଶର ଏକ ଫାର୍ମା କମ୍ପାନୀ ବ୍ଲାକଲିଷ୍ଟ। ସପ୍ଲାଏ କରୁଥିଲା ନିମ୍ନମାନର ଇଞ୍ଜେକ୍ସନ। ବରପାଲି କୋର୍ଟରେ ମାମଲା। ମଧ୍ୟପ୍ରଦେଶ ସରକାରଙ୍କୁ ବିସ୍ତୃତ ତଥ୍ୟ ମାଗିଲା ଔଷଧ ନିଗମ। ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ପରେ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଏମ୍ସରେ ବଡ଼ ସାଇବର ଆଟାକ୍। ଚାଇନିଜ୍ ହ୍ୟାକରଙ୍କ ଦ୍ୱାରା 5ଟି ଫିଜିକାଲ ସର୍ଭର ହ୍ୟାକ୍। ଟାର୍ଗେଟରେ କମ୍ପ୍ୟୁଟର ସିଷ୍ଟମ। ଡାଟା ରିକଭରି ହୋଇଥିବା ସୂଚନା। ଆଇଏଫ୍ଏସ୍ଓ ପକ୍ଷରୁ ମାମଲା ରୁଜୁ। ଏବଂ ରୁଷକୁ ଏଣିକି କଡ଼ା ଟକ୍କର ଦେବ ୟୁକ୍ରେନ୍। ଆମେରିକା ଯୋଗାଇବ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। କୌଣସି ପ୍ରକାର କ୍ଷେପଣାସ୍ତ୍ରକୁ ଧ୍ୱଂସ କରିପାରିବ Patriot battery. Radar control station, power generating system, 8ଟି launcher ସାମିଲ। ରୁଷର କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ହେବାରେ ଲାଗିଛି ପାୱାର ଷ୍ଟେସନ।